ଜଡ଼ିବୁଟି ବରଦାନରେ ସମସ୍ତଙ୍କୁ ମୋର ନମସ୍କାର। ଭାଇ ଭଉଣୀମାନେ, ଆସନ୍ତୁ ଆଜି ଜାଣିବା ରୋଦନ୍ତି ଆଉ କାନ୍ଦୁରି ଗଛର 10 ପ୍ରକାର ଔଷଧୀୟ ଉପଚାର। ରୋଦନ୍ତି ଗଛର ପରିଚୟ, ଦେଶ ଭେଦରେ ନାମ। ଏହି ଗଛ ବଡ଼ ନୁହେଁ, ଖୁବ୍ ବଢ଼ିଲେ ସାଧାରଣତଃ ଖଡ଼ା ଗଛ ପରି ହୋଇଥାଏ। ଏହି ଗଛରୁ ସବୁବେଳେ ଜଳ ବହୁଥାଏ ଏବଂ ଜଳ ଅଳ୍ପ ମଧୁର ହେତୁ ଏହି ଗଛର ମୂଳରେ ପିମ୍ପୁଡ଼ିମାନେ ଲାଗନ୍ତି। ଏହାକୁ କାନ୍ଦୁରି ଗଛ ବୋଲି କେତେକ ଲୋକ କହନ୍ତି। ଜଳଧାରା ନିକଟରେ ଆର୍ଦ୍ର ଜମିରେ ଏହି ଗଛର ଉତ୍ପନ୍ନ ହୁଏ। ଏହାର ପତ୍ର ଲୁଣି, କିନ୍ତୁ ଜଳରେ ଧୋଇଦେଲେ ଆଉ ଲୁଣି ନଥାଏ। ଶ୍ୱେତ, ଦାରିଦ୍ର, ନୀଳ ଓ ରକ୍ତ ଭେଦରେ ଏ ଗଛ ଚାରି ଜାତିର ଥାଏ। ଚାରି ବର୍ଣ୍ଣର ଫୁଲକୁ ଦେଖି ଏହାର ଜାତି ନିର୍ଣ୍ଣୟ କରାଯାଇଥାଏ। ଏହି ଗଛରେ କାକର ପଡ଼ିଲେ ଶୀଘ୍ର ଶୁଖେ ନାହିଁ। ଚାରି ଜାତି ରୋଦନ୍ତ୍ରୀ ଗୁଣ ପ୍ରାୟ ସମାନ ଅଟେ। ଉତ୍କଳରେ ଏହାକୁ ରୋଦନ୍ତି, କାନ୍ଦୁରି ଏବଂ ରୁଦନ୍ତୀ ଗଛ ବୋଲି କହନ୍ତି। ବଙ୍ଗଳାରେ ରୁଦନ୍ତୀ, ହିନ୍ଦୀରେ ରୁଦନ୍ତୀ, ତେଲୁଗୁରେ ମଉଳି ଚେଣ୍ଟୁ ଓ ରୁଦୁଗନ ଚେଣ୍ଟୁ ଏବଂ ସଂସ୍କୃତରେ ରୁଦ୍ରବନ୍ତୀ, ରୁଦନ୍ତିକା, ରୋମାଞ୍ଚିକା, ସବ୍ରତୋୟା, ଚଣପତ୍ରୀ, ଅମୃତସ୍ରବା, ସଞ୍ଜୀବନୀ, ମହାମାନସୀ, ସୁଧାସ୍ରବୀ ପ୍ରଭୃତି କୁହାଯାଏ। ରୋଦନ୍ତି ଗଛର ପ୍ରଥମ ଉପଚାର, ରୋଦନ୍ତି ପତ୍ରକୁ ଛେଚି ଚକୁଡ଼ି ତହିଁରୁ 10 ml ରସ ବାହାର କରି ସେହି ରସ ସଙ୍ଗରେ ଟିକିଏ ମହୁ ମିଶାଇ ଅଥବା ଟିକିଏ ମିଶ୍ରି ଗୁଣ୍ଡ ମିଶାଇ ପ୍ରତିଦିନ ଖାଲି ପେଟରେ ସେବନ କରାଇଲେ ପିଲାମାନଙ୍କର କୃମି, ଅପସ୍ମାର, ଜ୍ୱର, ବାତ ଓ ରକ୍ତ ବିକୃତ ଆଦି ରୋଗ ଭଲ ହୋଇଥାଏ। ରୋଦନ୍ତି ଗଛର ଦ୍ୱିତୀୟ ଉପଚାର, ଏହାର 10 ଗ୍ରାମ ପତ୍ର ସହ ଗୋଲମରିଚ ମିଶାଇ ଏକତ୍ର ବାଟି ସେବନ କଲେ, ପ୍ରତିଦିନ ସକାଳୁ ଖାଲି ପେଟରେ ସେବନ କଲେ ଜ୍ୱର, କଣ୍ଡୁ, କୁଷ୍ଠ, ରକ୍ତ ବିକୃତି, ବାଗି, ବଥ, ବ୍ରଣ, କାଖଖୋଲି, ଉପଦଂଶ, ବାୟୁବିକାର ପ୍ରଭୃତି ନିବାରିତ ହୋଇଥାଏ। ରୋଦନ୍ତି ଗଛର ତୃତୀୟ ଉପଚାର, ରୋଦନ୍ତି ଗଛର ସମସ୍ତ ଅଂଶକୁ ଆଣି ଜଳରେ ସିଝାଇ ଛାଣି ସେହି 10 ml କ୍ୱାଥ ସଙ୍ଗରେ ଅଳ୍ପ ମହୁ ମିଶାଇ ସେବନ କରାଇଲେ ସବୁ ପ୍ରକାର କାଶ, ଜ୍ୱର, ବାନ୍ତି, ତୃଷା, ଦାହ ପ୍ରଭୃତି ନିବାରିତ ହୋଇଥାଏ। ରୋଦନ୍ତି ଗଛର ଚତୁର୍ଥ ଉପଚାର, କେବଳ ରୋଦନ୍ତ୍ରୀ ଗଛର ପତ୍ରକୁ ଆଣି ଛେଚି ଚିପୁଡ଼ି ରସ ବାହାର କରି ସେହି ରସକୁ ଲଗାଇଲେ ଯାଦୁ, କାଛୁ, କୁଣ୍ଡିଆ, ଏକଜିମା, କଣ୍ଡୁ, ବିଞ୍ଚି, ବିଚୀଚିକା, ଅମ୍ଳପିତ୍ତ ବିକାର ସାରା ଜୀବନ ପାଇଁ ଭଲ ହୋଇଥାଏ। ରୋଦନ୍ତ୍ରୀ ଗଛର ପଞ୍ଚମ ଉପଚାର, ରୋଦନ୍ତ୍ରୀ ଗଛକୁ ଶୁଖାଇ କୁଟି ଚୂର୍ଣ୍ଣ କରି ରଖିବେ। 5 ଗ୍ରାମ ଚୂର୍ଣ୍ଣକୁ ଅଳ୍ପ ନେଇ ଗାଈ ଦୁଧ ସଙ୍ଗରେ ଖାଲି ପେଟରେ ଗୋଳି ସେବନ କରାଇଲେ ସ୍ତ୍ରୀମାନଙ୍କର ପ୍ରଚୁର କ୍ଷୀର ହୁଏ। ରୋଦନ୍ତ୍ରୀ ଗଛର ପ୍ରଥମ ତାନ୍ତ୍ରିକ ଉପଚାର, ଯେଉଁମାନଙ୍କର କଣ୍ଠସ୍ୱର ମଧୁର ନୁହେଁ, ଗୀତ ବୋଲି ପାରନ୍ତି ନାହିଁ, କିଛି ମନେ ରହୁନଥିବ, ଏପରି ବ୍ୟକ୍ତିକୁ ଏହି ଗଛର 10 ml ରସ ସହ ମହୁ ମିଶାଇ 7 ଦିନ ଖାଲି ପେଟରେ ସେବନ କରାଇଲେ ସବୁଥିରେ ସେ ପ୍ରବୀଣ ହୁଏ ଏବଂ ତାହାର କଣ୍ଠସ୍ୱର ମଧୁର ହୋଇ ଚିରଦିନକୁ ରହେ। ରୋଦନ୍ତ୍ରୀ ଗଛର ଦ୍ୱିତୀୟ ତାନ୍ତ୍ରିକ ଉପଚାର, ଯେକୌଣସି ରବିବାର ଦିନ ସକାଳୁ ଏ ଗଛର ଚେରକୁ ଆଣି ବାହୁରେ ଧାରଣ କରିଲେ ବହୁତ ବାଟ ବିନା ବାଧାରେ ଯାଇ ହୁଏ, ଚାଲି ହୁଏ। ରୋଦନ୍ତ୍ରୀ ଗଛର ତୃତୀୟ ତାନ୍ତ୍ରିକ ଉପଚାର, ସ୍ତ୍ରୀ ହେଉ ବା ପୁରୁଷ ହେଉ, ଯାହାର ନାମ ଉଚ୍ଚାରଣ କରି ରୋଦନ୍ତ୍ରୀ ଗଛ ଉତ୍ପାଟନ କରି ଅନ୍ୟ ସ୍ଥାନରେ ନେଇ ଲଗାଇ ସେ ଗଛକୁ ଅନ୍ୟ ସ୍ଥାନରେ ନେଇ ଲଗାଇ ସେହି ଗଛକୁ ବଞ୍ଚାଇ ରଖିପାରିଲେ ସେ ବ୍ୟକ୍ତି ଚିରଦିନ ତୁମର ବଶୀଭୂତ ହୋଇ ରହିବ। ରୋଦନ୍ତ୍ରୀ ଗଛର ଚତୁର୍ଥ ତାନ୍ତ୍ରିକ ଉପଚାର, ଏହାର ଚେରକୁ କେବଳ ମସ୍ତକରେ ଘୋରି ଚିତା ଘେନିଲେ କଣ୍ଠସ୍ୱର ମଧୁର ହୋଇ ବାଣୀ ସୁନ୍ଦର ହୋଇଥାଏ। ରୋଦନ୍ତ୍ରୀ ଗଛର ପଞ୍ଚମ ତାନ୍ତ୍ରିକ ଉପଚାର, ଚନ୍ଦ୍ରଗ୍ରହଣ ସମୟରେ ଏ ଗଛରୁ କେବଳ ଚେର ଖଣ୍ଡିଏ ଆଣି ଘରେ ରଖିଲେ ସେ ଘରର ସମସ୍ତ ଆଫଦ ବିପଦ ଯାବତୀୟ ପ୍ରକାର ଅନର୍ଥ ବିନାଶ ହୁଏ। ଭାଇ ଭଉଣୀମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏ ଯେଉଁ ରୋଦନ୍ତ୍ରୀ କାନ୍ଦୁରି ଗଛର 10 ପ୍ରକାର ଔଷଧୀୟ ଉପଚାର ମୁଁ କହିଛି, ମୋର ଏ ଭିଡ଼ିଓକୁ ଦେଖିଲା ପରେ ଶୁଣିଲା ପରେ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆସିଥିବ ତାହେଲେ ମୋର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଥିରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ବିନତି କରି ମୁଁ କହୁଛି, ମୋର ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିବା ପରେ ମୋର ଏ ଭିଡ଼ିଓକୁ ବାରମ୍ବାର ବାରମ୍ବାର ସେୟାର କରନ୍ତୁ। ତେବେ ଆମର ଦୁନିଆର ହଜାର ହଜାର ଭାଇ ଭଉଣୀମାନେ ଭିଡ଼ିଓ ମାଧ୍ୟମରେ ଏ ଯେଉଁ ରୋଦନ୍ତୀର 10 ପ୍ରକାର ଔଷଧୀୟ ବିଷୟରେ ଜାଣି ସେମାନେ ମଧ୍ୟ ଭବିଷ୍ୟତରେ ନିଜ ରୋଗ ଉପରେ ପ୍ରୟୋଗ କରି ରୋଗମୁକ୍ତ ହୋଇପାରିବେ, ଯେଉଁଥିରେ କି ତୁମର ମଧ୍ୟ ମଙ୍ଗଳ ହେବ, ମୋର ମଧ୍ୟ କଲ୍ୟାଣ ହେବ। ତାହେଲେ ଭାଇମାନେ, ମୋର ଏ ଭିଡ଼ିଓକୁ ମୁଁ ଏଇଠି ସମାପ୍ତ କରୁଛି। କରିବା ପୂର୍ବରୁ ଆଉ ଗୋଟିଏ ବିନତି ମୁଁ କରୁଛି, ମୋର ଭିଡ଼ିଓକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ମୁଁ ରହୁଛି। ଜୟ ଶ୍ରୀହରି, ଜୟ ଜଗନ୍ନାଥ।